କଟକ ଜିଲ୍ଲା ଚୌଦ୍ୱାର ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାଫଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଚୌଦ୍ୱାରସ୍ଥିତ ବଧି ମନ୍ଦିରର ପ୍ରାଙ୍ଗଣରେ ଏକ ରୋଷେଇ ଘର, ବାଟବୁଢ଼ୀ କଲୋନୀ ୱାର୍ଡ ନମ୍ବର 12ରେ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଏକ ଗୋଷ୍ଠୀ କେନ୍ଦ୍ର, ୱାର୍ଡ 7 ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପାର୍ଶ୍ୱରେ ଦୁଇଟି ରୋଷଘର, 4 ନମ୍ବର ୱାର୍ଡ ମହାଜନ ସାହିରେ ଏକ ଗୋଷ୍ଠୀ କେନ୍ଦ୍ର ପ୍ରଭୃତି ଉଦ୍ଘାଟନ କରାଯାଇଥିବା ସହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦୌଲତାବାଦ ଓ କପାଳେଶ୍ୱର ପ୍ରୋଜେକ୍ଟ ସ୍କୁଲକୁ ଗୋଟିଏ ଲେଖାଏଁ କମ୍ପ୍ୟୁଟର ଓ ଚୌଦ୍ୱାର ସର୍କଲ ଜେଲ୍କୁ 40 ଗୋଟି ସିଲିଂ ଫ୍ୟାନ୍ ପ୍ରଦାନ କରାଯାଇଛି। ଏହି ଉଦ୍ଘାଟନ ଓ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଚୌଦ୍ୱାର କଟକ ବିଧାୟକ ସୌଭାଗ୍ୟ ବିଶ୍ୱାଳ ଯୋଗଦେଇ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଇମ୍ଫାର ଲୋକ ସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ପରିଚାଳନା କରିଥିଲେ। ଏଥିରେ କମ୍ପାନୀର କର୍ତ୍ତୃପକ୍ଷ ଯୋଗଦେବା ସହ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ଉପସଭାପତି ବିନୟ ଅଗ୍ରୱାଲ ପ୍ରକାଶ କରିଥିଲେ। ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।